ନମସ୍ତେ ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ମୁଁ ହେଉଛି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ, ଭାରତଲୀଳା ଗାୟକ। ଆଜି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ମନ୍ଥରାର ପୂର୍ବଜନ୍ମ, ମନ୍ଥରା କିଏ, ଅଯୋଧ୍ୟାକୁ ମନ୍ଥି ଦେଲା ସିଏ। ଆରେ ଅଳିଆ।
ହଁ।
ଆରେ ତୋର ଭାବନା କ'ଣ ଅଛି?
ମନ୍ଥରା କିଏ ଆଉ ଅଯୋଧ୍ୟାକୁ ମନ୍ଥିଲା କାହିଁକି?
ଓହ, ମନ୍ଥରା କିଏ?
ହଁ।
ଅଯୋଧ୍ୟାକୁ ମନ୍ଥିଲା ସିଏ।
ହଁ।
ସେ ମନ୍ଥରା ପୂର୍ବ ଜନ୍ମରେ କିଏ ଥିଲା, କାହା ନିର୍ଦ୍ଦେଶ ଅନୁକ୍ରମେ ଆଜି ଏଡ଼େ ବଡ଼ ସତ୍ୟବନ୍ତ ରାଜା ଦଶରଥଙ୍କର ରାଜ୍ୟକୁ ସେ ମନ୍ଥି ଦେଇଛି।
ହଁ ହଁ ହଁ।
ଆର ବିଷୟ ଶୁଣିବାକୁ ଚାହୁଁଛୁ?
ହଁ ହଁ।
ଆଚ୍ଛା, ହେ ପ୍ରଭୁ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଆପଣଙ୍କର ମତାମତ କ'ଣ? ଆପଣ ଟିକେ ପ୍ରଖ୍ୟାତ କରିପାରିବେ କି? ଆପଣଙ୍କର ନିର୍ଦ୍ଦେଶନ କ୍ରମେ ମୁଁ ପ୍ରତ୍ୟେକ ବିଷୟବସ୍ତୁ ଆପଣଙ୍କର ସାମ୍ନାରେ ସମ୍ମୁଖରେ ମୁଁ ପ୍ରକାଶିତ କରିପାରିବି।
ଦ୍ୱାରକ୍ଷକ।
ପ୍ରଭୁ।
ଆରେ ମନ୍ଥରାଟା ହେଉଛି କିଏ ସେ ଏବଂ ତାର ପୂର୍ବଜନ୍ମ କ'ଣ, ଆଉ ମନ୍ଥରା କାହିଁକି ଅଯୋଧ୍ୟାକୁ ମନ୍ଥିଲା?
ଅଳିଆ।
ଓ।
ତମର ଭାବନା ଯାହା, ଆମର ଧନୁର୍ଧାରୀଙ୍କର ଭାବନା ମଧ୍ୟ ତାହା।
ହଁ, ତାହା।
ପ୍ରକାଶିତ କରିବି।
ହଉ।
ଶୁଣ ଜନେ ରସ, ଏହି ଯେ ରାମ ରସ, ଶୁଣ ହେ ବିଦୁଷ, ଏହି ଯେ ରାମ ରସ, ଶୁଣ ହେ ବିଦୁଷ। ଆଚ୍ଛା। ଆଚ୍ଛା, ମନ୍ଥରା ପୂର୍ବ ଜନ୍ମେ କିଏ, ଅଯୋଧ୍ୟାକୁ ମନ୍ଥି ଦେଲା ସିଏ?
ହଁ ହଁ।
ମନ୍ଥରା ପୂର୍ବ ଜନ୍ମେ କିଏ, ଅଯୋଧ୍ୟାକୁ ମନ୍ଥି ଦେଲା ସିଏ?
ଆଚ୍ଛା।
ଏଥିରେ ରହିଛି କେତେ ରହସ୍ୟ, ଶୁଣ ହେ ବିଦୁଷ, ଏହି ଯେ ରାମ ରସ, ଶୁଣ ହେ ବିଦୁଷ। ଆରେ ଅଳିଆ।
ଓ।
ଆରେ ମନ୍ଥରାର ପିତା ମାତା କିଏ ସେ?
ହଁ ହଁ।
ଅଯୋଧ୍ୟାକୁ ଆସିଅଛି ସିଏ।
ହଁ ହଁ।
ଅଯୋଧ୍ୟାକୁ ଆସିଅଛି ସିଏ।
ଆଚ୍ଛା।
ଏଥିରେ ରହିଛି କେତେ ରହସ୍ୟ, ଶୁଣ ହେ ବିଦୁଷ, ଏହି ଯେ ରାମ ରସ, ଶୁଣ ହେ ବିଦୁଷ। ଅଳିଆ।
ଓ।
ଦେବତା ମାନେ ସମସ୍ତେ କେବଳ ସୁରଭି ମାଙ୍କୁ କହିଲେ।
ହଁ ହଁ।
ଦେବ ମାତାକୁ କହିଲେ, ମା, ଆମର କଣ୍ଟକ କେବଳ ଦଶାନନ ହୋଇ ଦେବତାମାନଙ୍କୁ ଦୁଃଖ ଦେଉଛି, ବା କେତେ ବିପ୍ର କନ୍ୟାମାନଙ୍କୁ ଅପହରଣ କରିଛି, କେତେ ରାଜକନ୍ୟାମାନଙ୍କୁ ଦୂଷିତ କର୍ମରେ ଜଡ଼ିତ କରି ଦେବତାମାନଙ୍କୁ ବହୁତ କଷ୍ଟ ଦେଉଛି।
ମା, ହଁ ଦେଉଛି, ହଁ ହଁ। ଆଜ୍ଞା।
ଦଉଛି।
ତେଣୁ ଦେବତାମାନେ କହିଲେ, ମା, ତମେ ମର୍ତ୍ତ୍ୟରେ ମାନବୀ ରୂପରେ ଅଯୋଧ୍ୟା ନଗରକୁ ଯାଇ ଜନ୍ମ ଗ୍ରହଣ କରି ଦେବତାମାନଙ୍କର କାର୍ଯ୍ୟ କରିବାକୁ ପଡ଼ିବ।
ଓ। କଣ? ହଁ। ପଡ଼ିବ।
ବାଲ୍ମୀକି ରାମାୟଣ ପ୍ରମାଣ ଦେଇଛି।
ହଁ ଆଜ୍ଞା।
ବର୍ତ୍ତମାନ ବାଲ୍ମୀକି ରାମାୟଣର ଏଇ ଯୋଉ ବିଷୟଟି ଉପସ୍ଥାପନ କରୁଛି, ବାଲ୍ମୀକି ରାମାୟଣରେ ଆଚ୍ଛା, ସୁରଭି ନାମରେ ଜଣେ ଦେବୀ ଆଚ୍ଛା, ଦେବତାମାନଙ୍କର କାର୍ଯ୍ୟ କରିବା ପାଇଁ ମର୍ତ୍ତ୍ୟମରେ ସେ ଜନ୍ମଗ୍ରହଣ କରିଛନ୍ତି।
ହଁ। ଆଜ୍ଞା। ହଁ। ଆଜ୍ଞା।
ହେଲେ ମା ସିନା ଜନ୍ମଗ୍ରହଣ କଲେ, ପ୍ରଭୁ ଜନ୍ମଗ୍ରହଣ ଯଦି ହେବେନି, ତାହେଲେ ଦେବତାମାନଙ୍କର କାର୍ଯ୍ୟ ହେଇପାରିବ
ଓ। ହଁ। ଆଜ୍ଞା। ନାହିଁ।
ନାହିଁ।
ତେଣୁ ଯୋଡ଼ି ଯମକରେ ଲେଖା ଅଛି।
ଯୋଡ଼ି ଯମକ କଣ?
ଭଞ୍ଜ ସାହିତ୍ୟରେ ପଦେ।
ହଁ ହଁ ହଁ।
ଆୟେ କୁମୁଦ କୁମୁଦ ବିଧୁ ଯଶ ଉଦିତ, ଜନକ ଜନକ ଦୋଷ କର ବିଦିତ ହେ କର ବିଦିତ। ଅନନ୍ତ ଅନନ୍ତ ଯାହା ମହିମା ମାନ, ଜଗତିତେ ଲୀଳା ରଚନ ହେ ଲୀଳା ରଚନା।
ହଉ।
ଅଳିଆ, ଭଗବାନଙ୍କୁ ସର୍ବ ଦେବାଦେବୀ ମାନେ ସ୍ମରଣ କରିଛନ୍ତି।
ଓ। ହଁ ହଁ ହଁ।
କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
କଣ?
ନା କୁମୁଦ କୁମୁଦ ବିଧୁ ଯଶ ଉଦିତ, ଆକୁ କୁହାଯାଏ ଯୋଡ଼ି ଯମକ।
ହଁ ହଁ ହଁ। କେମିତି?
ନା ଯୋଡ଼ି ଯମକ ଗୋଟିଏ ଶବ୍ଦ ପରି ଦୁଇଟା ଶବ୍ଦ ତିଆରି ହେଇଥିବ।
ଆଜ୍ଞା।
ଆରେ ଦୁଇଟା ଶବ୍ଦର ଗୋଟିଏ ଅର୍ଥ ହେଇଥିବ।
କେମିତି?
କୁମୁଦ କୁମୁଦ, ଆରେ କୁମୁଦର ଅର୍ଥ ହଉଛି କି କଇଁ, ବିଧୁ ବୋଲନ୍ତେ କି ଚନ୍ଦ୍ର।
ହଁ। କଇଁ। ହଁ। ଚନ୍ଦ୍ର।
ଆରେ ଚନ୍ଦ୍ର ଯେତେବେଳେ କଇଁକି ଦେଖିଦେଲେ ତାଙ୍କର ମନ ଯେମିତି ଉଦିତ ହୋଇଯାଏ, ପ୍ରସ୍ଫୁଟିତ ହେଲା ପରେ ତାଙ୍କର ମନ ଯେମିତି ଆନନ୍ଦ ହୋଇଯାଏ।
ହଁ ହଁ। ହୋଇଯାଏ।
କୁ ବୋଲନ୍ତେ କି ପୃଥିବୀ, ମୁଦ ବୋଲନ୍ତେ କି ଆନନ୍ଦ।
ହଁ। ଓହୋ।
ମା ପୃଥିବୀ ମାଙ୍କର ମନ ମଧ୍ୟ ଆନନ୍ଦିତ ହୋଇଗଲା।
ହୋଇଯାଏ।
ନା କାହିଁକି ହୋଇଗଲେ?
କାହିଁକି?
କାହିଁକି?
ନା ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କଲା ପରେ ଏ ପୃଥିବୀରେ ଗୋଟିଏ ଯଶ କୀର୍ତ୍ତି କେବଳ ଉପାର୍ଜନ କରିବେ।
ହଁ। କରିବେ।
ନା ପୃଥିବୀ ମାତାଙ୍କର ମନ ଆନନ୍ଦିତ କାହିଁକି?
କାହିଁକି?
ଦିନେ ରାମଚନ୍ଦ୍ର ଜନ୍ମଗ୍ରହଣ କଲା ପରେ ସେ କେବଳ ଭୂପତି ବୋଲାଇବେ।
ହଁ। ଭୂପତି।
ଆଚ୍ଛା, ମୋର ପତି ଯଦି ପ୍ରଭୁ ରାମଚନ୍ଦ୍ର ହେବେ, ତାହେଲେ ସଂସାର ଭିତରେ ମୋ ଠାରୁ ପୁଣ୍ୟବତୀ ଆଉ କିଏ ନାହିଁ।
ହେବେ, ହବନି।
ନାହିଁ।
ଏହା ଭାବନା କରୁଛନ୍ତି ବସୁମାତା।
ହଁ, ଇଏ ଭାବିଲା ଭଳିଆ ମତେ ପତି ବୋଲି।
ତା ମୁହଁକୁ ଦେଖ।
ମୁହଁ ଦେଖିନୁ ଯେ।
ହଁ, ତା ମୁହଁକୁ ଦେଖି ଆହୁରି ତତେ ଭାବୁଛି।
ଆସିଲା ବେଳକୁ କେମିତି ଗାଡ଼ିରେ କହୁଥିଲୁ ତମ ଛଡ଼ା
ହଁ।
ଆରେ ଅଳିଆ ଶୁଣିଯା, ବସୁମାତା ବିଚାର କଲେ ପ୍ରଭୁ ରାମଚନ୍ଦ୍ର ଭୂପତି ଯେବେ ହେବେ ମୋର ଜୀବନ ସାର୍ଥକ ହେବ।
ରହିପାରିବିନି। ଓ। କଣ? ହବ।
ତାଙ୍କର ମନ ଭିତରେ ଆନନ୍ଦିତ ଅଛି।
ଅଛି।
ବା ଚନ୍ଦ୍ର ଯେମିତି କଇଁକି ଦେଖିଦେଲେ ତାଙ୍କ ମନ ମଧ୍ୟରେ ମଧ୍ୟ ଆନନ୍ଦ ଅଛି।
ଆଜ୍ଞା।
ଆରେ ଅନନ୍ତ ଅନନ୍ତ ଯା ମହିମା ମାନ ଜଗତ ଜଗତିତେ ଲୀଳା ରଚନ ହେ ଲୀଳା ରଚନା। ସର୍ବ ଦେବାଦେବୀ ମାନେ ସ୍ତବ କରୁଛନ୍ତି।
କଣ ବୋଲି?
କଣ ବୋଲି?
ଅନନ୍ତ ଅନନ୍ତ ଯାହା ମହିମା ମାନ ଜଗତ ଜଗତିତେ ଲୀଳା ରଚନ।
ଆହା।
ଆରେ ଅନନ୍ତ ଅଳିଆ ପ୍ରଭୁ
ଓ।
ଦୂତ।
ହେ ଧନୁର୍ଧାରୀ,
ହଁ।
ଦ୍ୱାରକା।
ଅନନ୍ତର ଶବ୍ଦ ଅର୍ଥ ହଉଛି ବିଶାଳ।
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 ଅନନ୍ତର ଶବ୍ଦ ଅର୍ଥ ହଉଛି ବିଶାଳ।
ହଁ।
ଅନନ୍ତ ଅନନ୍ତ ଯାହା ମହିମା ମାନ, ଅନନ୍ତ କି ବିଶାଳ, ଅନନ୍ତ କି ଯାହାର ଆଦି ଅନ୍ତ ନାହିଁ, ସେହି ପ୍ରଭୁ ରାମଚନ୍ଦ୍ର ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ
ଆଜ୍ଞା। ହଁ। ନାହିଁ।
ଆଚ୍ଛା।
ସମସ୍ତିଙ୍କର ନା ଜଗତ ଜଗତିତେ, ଏ ଜଗତର ଜଗତି ବୋଲନ୍ତି କି କୋଠା ଘର, ଗୋଟେ କୋଠା ଘରେ ଜନ୍ମ ହୋଇ ଭକ୍ତମାନଙ୍କର ମନସ୍କାମନା ବା ଜଗତର ପାପୀ ମାନଙ୍କର ପାପ ଧୌତ କରିବା ପାଇଁ ସେ ଜନ୍ମଗ୍ରହଣ କରିବେ।
ହୁଁ। ଆଜ୍ଞା। କୋଠା ଘର। ହଁ। ପାଇଁ।
କରିଛନ୍ତି।
ତାପରେ ଦ୍ୱିତୀୟ ତୃତୀୟ ପଦରେ କଣ କହିଲେ?
କଣ?
କଣ ବୋଲି?
ଆଏ ସୀତା ସୀତାମ୍ବୁଜ ମୁଖୀ ମତ ଭ୍ରମର,
ହଉ।
ରାମ ରାମ କଦଳୀ ପନେ ସମୀର ହେ କମ୍ପନେ ସମୀର। ଲକ୍ଷଣ ଲକ୍ଷଣ ବନ୍ତ ଜାପା ଦେଶେବେ, ଭଞ୍ଜ ଭଞ୍ଜ ବୀର ବର ସନ୍ତାପ ଏବେ, ସନ୍ତାପ ଏବେ।
ହଉ। ଆଚ୍ଛା।
କୋଟି ଦେବତା ମାନେ ସ୍ମରଣ କରୁଛନ୍ତି।
ହଁ ହଁ,
ହଁ ହଁ ହଁ
କହିଲେ ଲକ୍ଷଣ ଲକ୍ଷ୍ମଣବନ୍ତ ଜାପଦେ ସେବେ।
ଆଜ୍ଞା।
ଆଚ୍ଛା
ଲକ୍ଷ୍ମଣବନ୍ତ ପୁରୁଷମାନେ ସଦାସର୍ବଦା ଭକ୍ତମାନେ ପ୍ରଭୁଙ୍କର ପାଦକୁ ସେବା କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଅଛନ୍ତି।
ହଁ, କରିଛନ୍ତି।
ଲକ୍ଷ୍ମଣ ଯାହାର ପାଦ ସେବା କରିବା ପାଇଁ ଆଜୀବନ ବନ୍ଦେ ସମର୍ପିତ ହୋଇଛନ୍ତି,
ହଁ ହଁ ହଁ
ଆଚ୍ଛା,
ସେଇ ପ୍ରଭୁ ତପ କରିଛନ୍ତି ଦେବତାମାନେ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ନା ମନ୍ଥରା ତାଙ୍କ ପାଇଁ ବୋଲି ଏ ଅଯୋଧ୍ୟାଟାକୁ ମନ୍ଥି ଦେବ।
ଆଜ୍ଞା। ହଁ ଆଜ୍ଞା।
ମୋର ଶୁଣୁଥିବ ସଭାଜନ ମନକୁ ଦେଇ,
ହଁ ହଁ
ଆଏ ଦେବତାଙ୍କ ବଚନ ମନ୍ଥରା ଶୁଣାଇ,
ହଉ ହଉ।
ହଉ ହଉ,
ଦେବ ମାତା ବୋଲି କରି ବଚନ ଯାର
ଆହା।
ସତ୍ୟ କରି ଅଇଲେ ସେ ଏହି ମର୍ତ୍ତ୍ୟପୁର।
ହଉ ହଉ।
କୈକେୟ ପୁରରେ ପ୍ରବେଶ ହୋଇଲେ,
ଆଚ୍ଛା।
ଇଏ କୈକେୟୀ କି ବାଲ୍ୟ କାଳୁ ସ୍ନେହ କରିଲେ,
ହଁ ହଁ।
ଆହା,
ଅତି ଆଦର କରି କୈକେୟୀ ମାତା ଇଏ ମନ୍ଥରାର କୋଳରେ ବଢୁଅଛି ଏକା।
ହଉ। ହଁ ହଁ।
ଆଦର କରି ସ୍ନେହରେ ଧରି ବୁଲାଉଥାନ୍ତି ସେ ତ ନଗର ପୁରୀ।
ହଉ। ଆଚ୍ଛା।
ଏହିପରି କେତେ ଦିନ ଗଲା ବିତିଣ, ମନ୍ଥରାର ପୂର୍ବ ଜନ୍ମ ଏପରି ଧନ।
ହଁ ହଁ। ହଉ ବା।
ମନ୍ଥରା କୈକେୟ ରାଜା ଯେବେ ଆଣିଛି, ଦଶରଥ ରାଜାଙ୍କୁ ସେ ବିବାହ ହେଲେଟି।
ହଁ ହଁ। ବାହା ବାହା।
କୈକେୟୀ ରାଣୀ ଦଶରଥଙ୍କୁ ବିବାହ ହେଲେ, ଏ ମନ୍ଥରାକୁ କୈକେୟ ପୁଣି ଯୌତୁକ ଦେଲେ।
ହଁ। ଆହା।
କେହି ନ ଜାଣନ୍ତି ପୁଣି ମନ୍ଥରା ରୀତି, କେହି ନ ଜାଣନ୍ତି ପୁଣି ମନ୍ଥରା ରୀତି, ଅଯୋଧ୍ୟାରେ ଦାସୀ ପଣେ ଖଟୁ ଅଛିଟି।
ହଉ। ହଁ ହଁ। ହଁ ହଁ।
ଆରେ ଟହଲ,
ତାହେଲେ କିଏ?
ଟହଲ ଅଳିଆ,
ଅଳିଆ। ହଁ, ସବୁ କରିଦେଇ ଗୋଳିଆ।
ଏ ଅଳିଆ, ତୁ ବେଶୀ କଥା କହିଲୁଣୁ ରେ, ତୋ ମସ୍ତକଟା ଏ ସ୍ଥାନରୁ ଅଲଗା କରିଦେବି, ଜାଣିଛୁ?
କାଲି କେତେ ହବ ତା କାଟିଛ ହୋ?
ଚୁପ୍।
ରହ ରହ
ମୁଁ କଣ କଷେଇ ଦେଖିଲି ରେ?
ଆଉ କେମିତି ଗଣ୍ଡିରୁ ମୁଣ୍ଡ ଅଲଗା କରିବ?
ଅଳିଆ, ସେ ହେଉଛନ୍ତି ଧନୁର୍ଧାରୀ, ତାଙ୍କର କାଣ୍ଡରେ ଏତେ ପ୍ରକାର ପ୍ରଚଣ୍ଡ ଅଛି।
ଓ। ହଁ, ଅଛି ଅଛି।
ଆରେ ତୁ ସମ ଭାବ ରଖି କଥାବାର୍ତ୍ତା କରିବୁ, ବୁଝିପାରିଲୁ?
ଆଜ୍ଞା। ହଁ, ହଉ। ହଁ।
ଆରେ ଅଳିଆ ଶୁଣି, ଯେତେବେଳେ ମନ୍ଥରାକୁ କୈକେୟୀ ଦଶରଥ ସହିତ ବିବାହ କଲା ସମୟରେ ମନ୍ଥରାକୁ ଯୌତୁକରେ କୈକେୟୀ ରାଜା ଦେଇଛନ୍ତି।
ଓ, କଣ? ଆଜ୍ଞା। ହଁ ହଁ।
ମନ୍ଥରାକୁ ଯେତେବେଳେ କୈକେୟୀ ରାଜା ଦେଇଛନ୍ତି, ମାତ୍ରକ କୈକେୟୀ ନିକଟରେ ସିନା ଅଛନ୍ତି, ଅଯୋଧ୍ୟାର ପୁରବାସୀ କିଏ ଜାଣିନାହାନ୍ତି।
ଆଜ୍ଞା। ହଁ। ନାହିଁ।
ଜାଣିଛୁ?
ହଁ।
ଆରେ ଯେତେବେଳେ ପ୍ରଭୁ ରାମ ଧନୁ ଭଗ୍ନଟି, ଯେତେବେଳେ ପ୍ରଭୁ ରାମ ଧନୁ ଭଗ୍ନ କରିଲେ, ଚାରି ଭାଇ ସହିତ ବିବାହ ହୋଇଲେ।
ହଁ ହଁ। ହଉ ହଉ।
ଜନକ ମହର୍ଷିଙ୍କର ଚାରି କନ୍ୟା ଥିଲେ, ଚାରି ଭାଇ ଚାରି କନ୍ୟାକୁ ବିବାହ ହେଲେ।
ଆଚ୍ଛା। ନିଶ୍ଚୟ।
ଅତି ଆନନ୍ଦରେ କୋଳାହଳ ହୋଇଣ ରାଜାଙ୍କର ନଗରରେ ଚାଲୁଛି ଉତ୍ସବ ମାନ।
ହଉ ହଉ।
ଆରେ ଉତ୍ସବ ଦେଖିଣ ପୁଣି ସକଳ ନାରୀ ହୁଳହୁଳି ଦେଇକରି ଆନନ୍ଦରେ ପୁରୀ।
ହଁ ହଁ। ହଁ ହଁ। ଆଚ୍ଛା।
ଏ ଦୃଶ୍ୟକୁ ମନ୍ଥରା ଦେଖି ନ ପାରିଲା, ଏ ଦୃଶ୍ୟକୁ ମନ୍ଥରା ଦେଖି ନ ପାରିଲା, ଲଣ୍ଡ ଭଣ୍ଡ କରି ସେ ତ ଦାଣ୍ଡେ ନାଚିଲା, ଲଣ୍ଡ ଭଣ୍ଡ କରି ସେ ତ ଦାଣ୍ଡେ ନାଚିଲା।
ନାହିଁ ତ। ନାଇଁ ନାଇଁ। ହଉ ହଉ। ନିଶ୍ଚୟ।
କଟୁ କଥା କହି ଲଣ୍ଡ ଭଣ୍ଡ ବଚନ ପ୍ରଜାମାନଙ୍କ ଆଗରେ ନାଚୁ ଅଛି ଯାଇନ।
ହଁ ହଁ। ହଉ ହଉ।
ଏ ଦୃଶ୍ୟକୁ ପ୍ରଭୁ ରାମ ନେତ୍ରେ ଦେଖିଲେ, ମନ୍ଥରାକୁ ପାଦରେ ସେ ଠେଲି ନ ଦେଲେ।
ଆହା। ଆଚ୍ଛା।
ସେତେବେଳେ ମନ୍ଥରା ଦେଖିଲା ରାମଙ୍କୁ, ସେତେବେଳେ ମନ୍ଥରା ଦେଖିଲା ରାମଙ୍କୁ, ତୋ ପ୍ରତିଶୋଧ ନିଶ୍ଚୟ ନେବି ଏଇ କାଳକୁ, ପ୍ରତିଶୋଧ ନେବି ପୁଣି ଏ ପୁରକୁ।
ହଉ ହଉ। ଆହା। ହଉ ବା। ନିଶ୍ଚୟ।
ସେଇ ଦିନ ଠାରୁ ରାମଙ୍କର ପ୍ରତି ଯେ ରାଗ, ମନ୍ଥରା ରଖିଛି ଏବେ ଶୁଣ ସେ ଭାଗ।
ହଁ ହଁ।
ଆରେ ମନ ପାଇବ କି ନାହିଁ ଶୁଣ ବିଭାଗ, ମୋର ମନ ପାଇବ କି ନାହିଁ।
ହଉ ବା।
ହଁ
ମନ୍ଥରା ଯେତେବେଳେ
ଆଜ୍ଞା।
ହଁ ହଁ
ଅଯୋଧ୍ୟାବାସୀ ଚାରି ବୋହୂକୁ ଦଶରଥ ରାଜା ଯେତେବେଳେ ଅଯୋଧ୍ୟାକୁ ଆଣୁଥିଲେ, ପ୍ରଜାମାନଙ୍କର କୋଳାହଳ ବଢ଼ି ଚାଲିଥିଲା, ଆନନ୍ଦର ଲହରୀ ଖେଳି ଯାଉଥିଲା।
ହଁ। ଆଜ୍ଞା। ହଁ। ଆଚ୍ଛା ଆଚ୍ଛା।
ମନ୍ଥରା ଏ ଦୃଶ୍ୟକୁ ସହ୍ୟ କରିପାରିନ।
ସହିପାରିଲା ନାହିଁ।
ଆରେ ମୁଖଟା ତାର କେବଳ ମାତ୍ର ପୃଥୁଳ, ଆରେ ଚରଣ ହେଉଛି କେବଳ ବଙ୍କା, ପିଠିରେ ଗୋଟେ କୁଜ ଥାଏ।
ହଁ ହଁ ହଁ। ବଙ୍କା। କୁଜ।
ଆରେ କୁଜି ମନ୍ଥରା ଏ ଦୃଶ୍ୟକୁ ଦେଖି ସହି ନ ପାରିଲେ।
ହଁ। ସହିପାରିଲ। ହଁ।
ଲଣ୍ଡ ଭଣ୍ଡ ନାନା ପ୍ରକାର କଟୁବଚନ କହିବା ଯୋଗୁଁ ପ୍ରଭୁ ରାମଚନ୍ଦ୍ର କ'ଣ କରିଥିଲେ?
ଆଜ୍ଞା। କ'ଣ?
ରାମଙ୍କର ଆଗରେ ସେ ନାଚି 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 ଯାଉଥିଲେ।
ହଁ ହଁ ହଁ।
ଏ ସମୟରେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ପାଦରେ ଟିକେ ଆଡ଼େଇ ଦେଇଥିଲେ।
ତଡ଼େଇ ପଡ଼େ।
ଏଇଠି
ଏମିତି ତଡ଼େଇ ପଡ଼େଇଲି, ଆଡ଼େଇ ଦେଇ
ଆଡ଼େଇ ଦେଇଥିଲେ।
ମତେ କଣ ଆଡଉଛ?
ନାଇଁ, ତତେ ନାଇଁ।
ଏଇଠି ଅଳିଆ,
ଓ।
ତୁ କ'ଣ ଭାବୁଛୁ କିରେ?
କ'ଣ?
ସେ କ'ଣ ମନ୍ଥରା?
ପିଲାକୁ ତୁ ଆଡ଼େଇବୁ?
ନାଇଁ, ପିଲାକୁ ମୁଁ କାଣେ ଆଡ଼ାଇବି?
ଆରେ ମନ୍ଥରା ଆଡ଼େଇ ଦେଇଥିଲେ, ମନ୍ଥରାକୁ ରାମଚନ୍ଦ୍ର ଆଡ଼େଇଥିଲେ।
ହଁ, ମନ୍ଥ ଆଡ଼େଇଥିଲେ।
ତୁ ଯଦି ପିଲାକୁ ପାଦ ଲଗେଇବୁ ପାପରେ ପଡ଼ିବୁ, ପାପ ଲାଗିବନି?
ହଁ, ମତେ ପାପ ପଡ଼ିବ। ହଁ ହଁ।
ଆରେ ଏ ଯୁଗରେ ତ ଅଳିଆ ଅଛୁ, ଆର ଯୁଗରେ ମଧ୍ୟ କ'ଣ ତୁ ହବୁ ଜାଣିଛୁ?
ବାଳୁଆ।
ଏ ପୋକ ପୋକ ହବୁ ତୁ।
ପୋକ? ମୁଁ ପୋକ ହେଲେ ତୁ ବେଙ୍ଗ ହଉ, ମତେ ଟୁଙ୍କୁ।
ଏ ପୁଅ, ପାଟି କରନା, ପାଟି କରନା ଅଳିଆ, ତୋ ପାଟିକି ସିଲେଇ ଦେବି।
କ'ଣ କରିଦେବୁ?
ପାଟି ସିଲଉ କାଣେ, ଟେପ୍ ମୋର ଆଉଛି, ମାରି ଦଉନୁ ଆଉ ଫିଟିବନି।
ହଁ,
ଆରେ ଅଳିଆ ଶୁଣିଯା, ସେଇଦିନ ଠାରୁ ରାମଙ୍କର ପାଦ ପ୍ରହାର କଲା ଠାରୁ
ଓ। ହଁ, କହ, କୁହ କୁହ। ହଁ
କୈକେୟୀଙ୍କର କ୍ରୋଧ ଅଛି, ଦେବତାମାନଙ୍କର ମନ୍ତ୍ରଣା ଅଛି।
ହଁ। ମନ୍ତ୍ରଣା ଅଛି।
ବାକ୍ୟ ଦେବୀଙ୍କର କଣ୍ଠରେ ବିରାଜମାନ କରି ଏ ଯୋଉ ପ୍ରଭୁମାନଙ୍କର ଦେବତାମାନଙ୍କର କଣ୍ଟକ ରାବଣକୁ କେମିତି ବିନାଶ କରାଯିବ ଏ ଉପରେ ମନ୍ଥରା ସଦାସର୍ବଦା ରାମଙ୍କର ମନ୍ଦ ଚିନ୍ତା ସିନା କରନ୍ତି, ମାତ୍ର ଦିନେ ହେଲେ ମଧ୍ୟ କୁଶଳ ଚିନ୍ତା କଲେ ନାହିଁ।
ହଁ। କେମିତି? ହୁଁ। ଆଜ୍ଞା। ନାହିଁ।
ନାହିଁ।
ଏହିପରି କେତେ ଦିନ ବହିଗଲା ଧନ।
ଏ
ଅଯୋଧ୍ୟାପୁରରେ ପୁଣି ଦଶରଥ ରାଜନ।
ଏ
ଅଯୋଧ୍ୟା ରାଜ୍ୟରେ ପୁଣି ରାଜନ।
ହାଣ୍ଡିରେ ଭାଜିଲୁ ଚଣା ଲୋ ସଙ୍ଗାତ, ହାଣ୍ଡିରେ ଭାଜିଲୁ ଚଣା, ଗଞ୍ଜେଇ ଖାଇକି ବସିଛି ଅର୍ଜୁନ, ବୁଦ୍ଧି ହୋଇଲା ତା ବଣା।
ହଇରା ଅଳିଆ, ଏ ପୁଅ, ତୋ ପୁଟାଟାକୁ କାଢି ଖଣ୍ଡ ଖଣ୍ଡ ମୁଁ କରିଦେବି। ତୁ ବେଶୀ ପୁଟାରୁ ଆବାଜ ବାହାର କରୁଛୁ। ହଁ,
ମୋର ପୁଟାଟା କ'ଣ ଇନିଅଟ ହେଇଛି?
କଣ ଇନୋଟ?
ଯୋଉ ଛତର ଇନିଅଟ ଭଳିଆ ଆବାଜ ବାହାରିବ ସେଥିରୁ।
ଚୁପ୍ ବେଲା, ଛତର ଇନୋଟ ହେଇଛି। ଏ ପୁଅ, ତୁ ଯୋଉ ବେଶୀ କଥା କହୁନୁ, ପୁଟାରୁ ଅନ୍ତ ଫାଡ଼ିକିରି ତୋ ଅନ୍ତଟାକୁ କାଟିଦେବି।
ହୁଁ। ହେଲା।
ଆରେ ଅଳିଆ, ଆରେ ଶୁଣିଯା, ଅର୍ଜୁନ ହେଉଛନ୍ତି ଧନୁର୍ଧାରୀ, ତାଙ୍କ ସହିତ କେବେ ହେଲେ ଟହଲ ହବୁ ନାହିଁ, ବୁଝିପାରୁଛୁ ନାହିଁ?
ଓ। କ'ଣ କୁହ କୁହ। ହଁ। ନାଇଁ ନାଇଁ। ହେଲା ଆଉ।
ଆହେ ମନ୍ଥରାଙ୍କ ମନ କଥା ସମସ୍ତେ ଜାଣନ୍ତି।
ହଉ।
ଆହେ ଦେବତା ମଣ୍ଡଳୁ ପୁଣି ପଠାଇ ଅଛନ୍ତି। ଆରେ ଅଳିଆ, ଶୁଣିପାରୁଛୁ କି ନାହିଁ?
ଓ। ହଁ ହଁ।
ଆଚ୍ଛା, ଦେବତାମାନେ ସମସ୍ତେ କେବଳ ମାତ୍ରକ ମନ୍ଥରାକୁ ପଠେଇଛନ୍ତି ଯେ କଣ୍ଟକ ହେଉଛି ରାବଣ, ରାବଣଙ୍କର କେମିତି ବିନାଶ ହେବ।
ହଁ। ହବ।
ଏହି ସମୟରେ ଦଶରଥ ରାଜା ପ୍ରଜାମାନଙ୍କୁ ଡାକି ତାଙ୍କେ କେବଳ ସଭା କରିଛନ୍ତି ନା ରାମଚନ୍ଦ୍ରକୁ ରାଜା କରିବେ ବା ପ୍ରଜାମାନଙ୍କର ଦୁଃଖକୁ ଖଣ୍ଡନ ହେବ।
ହଁ। ହଁ। ଆଜ୍ଞା। କରିବେ।
ଏ ସମୟରେ ସମସ୍ତେ ବସି ବିଚାର କରୁଛନ୍ତି।
ହୁଁ। କ'ଣ?
ଆଏ ବସି ବଶିଷ୍ଠ ଯାହା ବାଳି ବାମଦେବ କାଶ୍ୟପ ସୁମନ୍ତ୍ର ଘେନି ଆହେ ଜନେ କାଶ୍ୟପ
ଘେନି।
ବୋଲେ ଦଶରଥ ମୋର ମନରଥ ମଣ୍ଡାଇବି ରାଜଧାନୀ ବୀର ବୃନ୍ଦରେ ଇନ୍ଦ୍ର ନୃପ ପଦେ ବସୁ ରାମଚନ୍ଦ୍ର ଯେ ବୀର ବୃନ୍ଦରେ ଇନ୍ଦ୍ର।
ହଁ।
ହଉ।
ପର୍ବ ତ ଖସିଲା ଭାଲୁ ଲୋ ସଙ୍ଗାତ, ପର୍ବତୁ ଖସିଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଲୋ, ପାକୁଆ ଘଇତା କଲୁ।
ହଇରେ ଅଳିଆ, ମୁଁ ତତେ ଦେଖାଯାଉଛି ପାକୁଆ?
ଏ ବାଳୁଆ।
ହଁ, ଏ ଏ ଏ ଏ।
ଆରେ ବିପିନରେ ରାମ ରାଜା ବାଣୀ ଶୁଣି ବାହୁଡ଼ି ମନ୍ଥରା ତୋରା ଆହେ ଜନେ ବାହୁଡ଼ି
ମନ୍ଥରା କଳା।
ବହାଇଛି ବାରି ନୟନ ଯୁଗଳୁ, ଗଳେ ପ୍ରାଣ ଥିଲା ପରା, ନେତ୍ରୁ ବହୁଛି ବାରି। ବିଜେ କୈକେୟୀ ନିକଟେ ସରି ଯେ ବୃକ୍ଷ କାଟିଲା ପ୍ରାୟ, ବିଜେ କୈକେୟୀ ନିକଟେ ଥୟ ଯେ ବୃକ୍ଷ କାଟିଲା ପ୍ରାୟ।
ହଉ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାରେ ରାଜା କରିବା ପାଇଁ ଦଶରଥ ରାଜା ପ୍ରତ୍ୟେକ ରାଜାମାନଙ୍କୁ ନିମନ୍ତ୍ରିତ କରି, ପ୍ରତ୍ୟେକ ଋଷିବର୍ଗକୁ ନିମନ୍ତ୍ରଣ କରି, ତିଥି ଲଗ୍ନ ଯୋଗ ସବୁ ବାହାର କରିଛନ୍ତି।
ଆଜ୍ଞା ହଁ ଆଚ୍ଛା ଆଚ୍ଛା, ହଁ ଆଜ୍ଞା,
ରାତ୍ର ପାଇଲେ ରାମଚନ୍ଦ୍ର ରାଜା ହେବେ।
ହେବେ।
ଏ ଗହଳ ଯେତେବେଳେ ଶୁଣିଦେଲେ, ବିପିନ ବୋଲନ୍ତେ କି ବଜାର, ହାଟ ବଜାରରେ ମନ୍ଥରା ଏ ବଚନ ଶୁଣିଦେଇ କୈକେୟୀ ନିକଟରେ ଯାଇ ପ୍ରବେଶ ହେଇଛନ୍ତି।
ହଁ, ବଜାର, ହଁ ହଁ ହେଇଛନ୍ତି।
ଆଚ୍ଛା, କୈକେୟୀ ନିକଟରେ ପ୍ରବେଶ ହେଲା ପରେ
ହଁ ହଁ
କଣ?
କୈକେୟୀ କଣ କରିଛନ୍ତି? ମୋର ଶୁଣିବଟି ସଭାଜନ ମନକୁ ଦେଇ, କିଏ ମନ୍ଥରାର କଟୁବାଣୀ ଶୁଣନ୍ତୁ ତହିଁ।
ହଁ ହଁ,
ଆରେ ଅଯୋଧ୍ୟାପୁରରେ ପୁଣି ଚାଲିଛି ଲୀଳା,
ଆହା,
ଆହା,
ମନ୍ଥରା ଦେଖିଲା ପୁଣି ଅଯୋଧ୍ୟା ଖେଳା।
ହଉ ହଉ,
ହଉ ହଉ,
ସେତେବେଳେ ମନ୍ଥରା ପୁଣି କଲେ ବିଚାର, କିଏ ଦେବତା ମାନଙ୍କ ବାର୍ତ୍ତା ଥିବ ଏଠାର,
ହଁ ହଁ,
ହଇ ହଇ,
ଆଚ୍ଛା,
କେଉଁ ପରି ଆକୁ ଦେବି ମୁଁ ମନ୍ଥିଣ।
ହଁ ହଁ
ଆଚ୍ଛା,
ଇଏ କୈକେୟୀ ନିକଟକୁ କରିଲା ଗମନ।
ହଁ ହଁ,
ସେତେବେଳେ କୈକେୟୀ କି କହନ୍ତି ଯାଇ, ଗୋ ମହାଦେଇ ଶୁଣ ଗୋ ତୁହି, ରାତ୍ର ପାଇଲେ ରାମ ରାଜା ଯିବ ଗୋ ହୋଇ।
ହଉ ହଉ, ହୁଁ ହୁଁ,
ହଉ ହଉ,
ନିଶ୍ଚୟ,
କାଲି ପୁଣି କୌଶଲ୍ୟା ରାଜା ମାତା ହେବେ,
ହଁ,
ମା କାଲି ପୁଣି କୌଶଲ୍ୟା ରାଜମାତ ହେବେ।
ଆଚ୍ଛା,
ହଉ,
ଏ ରାଜ ସୁଖକୁ ପୁଣି ସେ ଭୋଗ କରିବେ।
ଆହା,
ନିଶ୍ଚୟ,
ଆଗ କୈକେୟୀ ରାଣୀ ଶୁଣ ବଚନ,
କହୁନ,
ତତେ ସତ୍ୟ କରି ରାଜା ଦେଇଥିଲେ ଦୁଇ ଦାନ,
ହଁ ହଁ,
ହଁ ହଁ,
ଦୁଇଟି ବର ଦେବାକୁ ଥିଲେ କହିନ, ଦୁଇଟି ବର ଦେବାକୁ ଥିଲେ କହିନ, ପାଶୋରି ଯାଉଛି କିଲୋ ତୋର ଯେ ମନ, ପାଶୋରି ଗଲୁଣି କିଲୋ ତୋର ମନ।
ହଉ ହଉ, ନିଶ୍ଚୟ, ହଁ ହଁ,
ଆଏ ଶୁଣ ସୁଜନ, ଏଥିରେ ରହଛି ପୁଣି କେତେ କାରଣ, ମୋର
ଆହା, କହୁନ
ଆଚ୍ଛା ଆଚ୍ଛା,
କଣ?
ଶୁଣୁଥିବ ସଭାଜନ ଦେଇନ ମନ, ମୋର ଶୁଣୁଥିବ ସଭାଜନ।
ହଁ ହଁ,
ହଇ,
ଆରେ ଅଳିଆ, ଯେତେବେଳେ ହାଟ ବଜାର ନଗରେ ଶୁଣିଦେଲେ ପ୍ରଭୁ ରାମଚନ୍ଦ୍ର ରାତ୍ର ପାହିଲେ କେବଳ ରାଜା ହେବେ,
ଓ ହୁଁ, ଆଜ୍ଞା, ହେବେ,
ହେବେ।
ଯେମିତି ଶୁଣି ଦେଇଛନ୍ତି ମନ୍ଥରା, ମନ୍ଥରାର ଭାବନା ଅଛି
ହଁ ହଁ ହଁ, କଣ
ନା ରାମଚନ୍ଦ୍ର ବନକୁ ଗଲେ ଦେବତାମାନଙ୍କର କାର୍ଯ୍ୟ ହେଇପାରିବ, ବା କୌଶଲ୍ୟାଙ୍କ ଏ ଯୋଉ ରାଜମାତା ପଣରୁ ପୁଣି ସବୁଦିନ ପାଇଁ ମହତ୍ଵରେ ବସିବେ।
ହବ? ହଁ ଆଜ୍ଞା, ହୁଁ, ଆଜ୍ଞା,
କୈକେୟୀ ପ୍ରତି ମୋର ଯୋଉ ସ୍ନେହ ଅଛି, ମୋ ବଚନକୁ ପାଳିଲେ ପୁଣି ରାମଚନ୍ଦ୍ର ବନବାସକୁ ଯିବାକୁ ସତ୍ୟ କରାଇବେ।
କରାଇବେ, ହଁ, ଓ ଟିକେ ଟିକେ
ଜାଣିପାରିଲୁ ଅଳିଆ? ବୁଝିପାରୁଛୁ? ଆରେ ବହୁତ ବୁଝେ ତୁ, ଯେମିତି ବୁଝିବା କଥା ସେମିତି ବୁଝେ।
ସବୁ ଯାକ ବୁଝିଲି ତ ମୁଁ ଗାୟକ ହେବି ଆଉ ତମେ ଅଳିଆ ହବ ଆଉ।
ହଁ, ତୁ ଦଉଛୁ ଦଉଛୁ ରେ ପୁଅ, ତୁ ଦଉଛୁ ଅଳିଆ, ଗାୟକ ଭଳିଆ ଦଉଛୁ ଯେ।
ଆଉ ସବୁ ଯାକ ବୁଝିଗଲେ ମୁଁ ଗାୟକ ହେବି, ତମେ ଅଳିଆ ହବ।
ହଁ, ଆଉ ସେଥିରେ କିଏ ସି କରିବ ରେ? ତୁ ତ ଗାୟକ ହବୁ।
ଆଉ ତୁ ଚି କରୁନୁ କି ସେ?
ଚୁପ୍।
ଅଳିଆ, ଆରେ ଶୁଣିଯା, ଯେତେବେଳେ କୈକେୟୀ ମାଙ୍କ ପାଶରେ ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ,
ଓ କହୁନ, କୁହ। ହୁଁ, ଆଜ୍ଞା,
ମନ୍ଥରା ପ୍ରବେଶ ହେଲେ ରାଣୀ ପାଶେ ଯାଇ ହୋ, ରାଣୀ ପାଶେ ଯାଇ।
ଆଚ୍ଛା।
ଆହା, ମନ୍ଥରାର କଟୁବାଣୀ କୈକେୟୀ ଶୁଣିଲେ। କୈକେୟୀ କର୍ଣ୍ଣେ ଶୁଣିଣ, କୈକେୟୀ କର୍ଣ୍ଣେ ଶୁଣିଣ, ଆନନ୍ଦ ଲଭିଲେ ହୋ, ଆନନ୍ଦ ଲଭିଲେ।
ଆଚ୍ଛା।
ଆହା, କୈକେୟୀ ମନ ମଧ୍ୟରେ ଉଲ୍ଲସିତ ହୋଇ ସୁବର୍ଣ୍ଣର ରତ୍ନମାଳ, ସୁବର୍ଣ୍ଣର ରତ୍ନମାଳ ହସ୍ତେ ଧରି ନେଇ ହୋ, ହସ୍ତେ ଧରି ନେଇ।
ଆଚ୍ଛା।
ଆହା, ମନ୍ଥରା ଗଳାରେ ସେ ତ, ମନ୍ଥରା ଗଳାରେ ସେ ତ ଲମ୍ବାଇଣ ଦେଲେ।
ହଉ।
ସେ ଗଳାରୁ ହାଡ଼ କାଢ଼ି, ସେ ଗଳାରୁ ହାଡ଼ କାଢ଼ି ମନ୍ଥରା ଫିଙ୍ଗିଲେ ହୋ, ମନ୍ଥରା ଫିଙ୍ଗିଲେ।
ଆଚ୍ଛା।
କୈକେୟୀ ମାତା ଶୁଣିଦେଲେ ଯେ ମନ୍ଥରା ନିକଟରୁ ହାଟ ବଜାରରେ ସମସ୍ତେ କହୁଛନ୍ତି
ହଁ ହଁ
ହଁ ହଁ ହଁ,
ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ।
ହେବେ।
ହଁ ହଁ।
ରାମଙ୍କ ପ୍ରତି କୈକେୟୀଙ୍କର ଏତେ ଆଦର ଥାଏ, ନିଜ ପୁତ୍ର ଭରତ ଅପେକ୍ଷା ରାମଙ୍କ ପ୍ରତି ବହୁତ ଆଦର କରୁଥାନ୍ତି ମା କୈକେୟୀ।
ହଁ ହଁ, କୈକେୟୀ।
ଜନ୍ମ କରିଥିଲେ କୌଶଲ୍ୟା, ନା ପ୍ରତିପାଳିତ କରୁଥାନ୍ତି କେବଳ କୈକେୟୀ।
ହଁ,
କୈକେୟୀ।
କୈକେୟୀ।
କୈକେୟୀଙ୍କର ସ୍ନେହରେ ରାମଙ୍କ ଅତି ଆଦରରେ ବଢ଼ିଥିଲେ।
ହଁ ହଁ ହଁ,
ରାମ ଯେତେବେଳେ ରାଜାବାଣୀ ଶୁଣିଦେଲେ, ମନ୍ଥରାକୁ ଅତି ଆନନ୍ଦରେ କୈକେୟୀ ରାଣୀ ନିଜର ଗଳାରୁ ହାର କାଢ଼ି ମନ୍ଥରାର ଗଳାରେ ଲଗେଇଛନ୍ତି।
ଆଜ୍ଞା, ହଁ, ଗଳେଇ ଦେଇଛନ୍ତି।
ଦେଖେ ଦେଖେ ଦେଲା ଗଳି।
ଯାଉନୁ ତୁ ପୁଣି ଆହୁରି ଗଳେଇ ଦବୁ।
ହାରଟା ଗଳେଇ ଦେଇଛନ୍ତି।
ଏଇ ସମୟରେ ମନ୍ଥରା, ଆରେ ଅଳିଆ, ଏଇ ସମୟରେ ମନ୍ଥରା କ'ଣ କରିଥିଲା?
ଓ କଣ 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 କରିଥିଲା?
ଯିଏ ଯଦ୍ୟପି ଅମୃତ ପାନ କରିବା ଲୋକ ଅମୃତ ହିଁ ଜାଣନ୍ତି,
ଆଜ୍ଞା,
ହଁ ହଁ।
ବିଷ ପାନ କରିବା ଲୋକ କ'ଣ ଜାଣନ୍ତି?
ବିଷ ହିଁ ଜାଣନ୍ତି।
ଯିଏ ଯଦ୍ୟପି ଚଲତେ କେନ ପାଦନଂ ତିଷ୍ଠିତେ କେନ ବୃଦ୍ଧିମାନଂ ମାସ ମିଖ୍ୟ ସମସ୍ତାନେ ପୂର୍ବମୟ ତ୍ୟଜତ।
ହଁ,
ଚାଲିବା ପୂର୍ବରୁ ଯିଏ ଚିନ୍ତା କରନ୍ତି ସେ ପାଦକୁ ସଦା ସର୍ବଦା ସୁରକ୍ଷା କରନ୍ତି।
ଆଚ୍ଛା।
ଜାଗତରେ ଚାଲିବେ।
ଚାଲିବା ପୂର୍ବରୁ ଯିଏ ଚିନ୍ତା କରନ୍ତି ସେ ପାଦକୁ ସୁରକ୍ଷା କରିଥାଏ ସିଏ।
ହଁ, ଆହା ହା,
ଯଦ୍ୟପି ଯିଏ ଚାଲିବାର ଗତି ନ ଜାଣି ପାଦ ଯୋଉଠି ପଡ଼ିଲେ ମଧ୍ୟ କ'ଣ ହେବ, ଦରକାର ପଡ଼ିଲେ ମଧ୍ୟ ପାଦର ନଷ୍ଟ ମଧ୍ୟ ପଡ଼ି ଆସିବ।
ଆହା, କଣ ହେଇଯିବ?
ସେହିପରି ମନ୍ଥରା ହାରଟା ଦେଲା ପରେ ମଧ୍ୟ ତା ମନରେ ଶାନ୍ତି ନଥାଇ ହାରଟାକୁ ବାହାର କରିଦେଇ କେବଳ ମାତ୍ର ଫିଙ୍ଗାଡ଼ି ଦେଲେ ତଳକୁ।
ଆଜ୍ଞା, ହଁ ହଁ, ନାଇଁ, ତଳକୁ।
ଏ ସମୟରେ କ'ଣ ହେଇଛି?
କଣ?
କଣ?
ଏ ସମୟ କୈକେୟୀ ରାଣୀ କରିଲେ ବିଚାର।
ହଉ।
ଆ କୌଶଲ୍ୟାର ଦାସୀଙ୍କୁ ସେ, କୌଶଲ୍ୟାର ଦାସୀଙ୍କୁ ସେ ଡାକିଲେ ପାଖର ହେ, ଡାକିଲେ ପାଖର।
ଆଚ୍ଛା।
ଆହା, କୌଶଲ୍ୟା ଦାସୀ ସୁମତି, କୌଶଲ୍ୟା ଦାସୀ ସୁମତି କୈକେୟୀ ପାଶରେ ପ୍ରବେଶ ହୋଇଣ କର, ପ୍ରବେଶ ହୋଇଣ କର, ଯୋଡ଼ିଣ ପଚାରେ, ଯୋଡ଼ିଣ ପଚାରେ।
ଆଚ୍ଛା।
ଆରେ ଅଳିଆ, ହେ ପ୍ରଭୁ ଧନୁର୍ଧାରୀ,
ଓ
ଦୂତ,
ରାଜ୍ୟର ଖବର ବୁଝିବା ପାଇଁ
ହଁ ହଁ,
ହଁ ହଁ,
ରାଜା ନିକଟରେ ଯେମିତି ଚାକର ଥାନ୍ତି,
ଆଜ୍ଞା,
ଠିକ ଠିକ।
ଚତୁର୍ବର୍ଗରେ ଦୂତମାନେ ଯେମିତି ଥାନ୍ତି,
ଆଚ୍ଛା
ହଁ ହଁ
ରାଜହଂସପୁରରେ ରାଣୀମାନଙ୍କର ଖବର ବୁଝିବା ପାଇଁ ଜଣେ ଦାସୀ ଥାଏ।
ହଁ,
ଆଚ୍ଛା ଆଚ୍ଛା।
ଦାସୀ,
କେବଳ କୈକେୟୀଙ୍କର ଦାସୀ ହେଉଛି ମନ୍ଥରା,
ମନ୍ଥରା,
ହଁ,
କୈକେୟୀଙ୍କର ଦାସୀ ହେଉଛି ମନ୍ଥରା,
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 ନା କୌଶଲ୍ୟାର ଦାସୀ ହେଉଛି ସୁମତି।
ଆଜ୍ଞା,
ସୁମତି।
କୈକେୟୀ ବିଚାର କଲେ,
ହଁ
ହଁ ହଁ,
ମନ୍ଥରା କାହିଁକି କ୍ରୋଧାନଳ ହେଇଛି,
ହଁ
ଆଚ୍ଛା।
ରାମଙ୍କର କଥାଟି କି ସତ୍ୟ ନା ମିଥ୍ୟା?
ହଁ ହଁ ହଁ,
ସୁମତି ଦାସୀକି ଡାକି ଏଠି କୈକେୟୀ କ'ଣ ତଥ୍ୟ ବଚନ ପଚାରୁଛନ୍ତି
ଆଜ୍ଞା, ହଁ ହଁ ହଁ,
କ'ଣ?
ନା ବୋଇଲେ, ଆଲୋ ଶୁଣି ଯା, ଲୋ ଶୁଣି ଯା ଦାସୀ ଲୋ, ଶୁଣି ଯା ଲୋ ଶୁଣି ଯା, ଏଥିରେ ରହିଛି କି ପରଜା?
କ'ଣ
ଆଲୋ ଶୁଣି ଯା ଲୋ ଶୁଣି ଯା, ଏଥିରେ କି ଅଛି ଲୋ ପରଜା?
ପରଜା?
ହଉ
ଆ ମନ୍ଥରା ବଚନ ଶୁଣି ମୋର ହୃଦ, ମନ୍ଥରା ବଚନ ଶୁଣି ମୋର ହୃଦ, ହୃଦଟି ହୋଇଛି ଲଜା। ଆଲୋ ଶୁଣି ଯା ଲୋ ଶୁଣି ଯା, ଏଥିରେ ରହିଛି କି ମଜା?
ହଉ
ଆଚ୍ଛା, ସୁମତି ଦାସୀ ପୁଣି ଦେଲେ କର ଯୋଡ଼ି,
ହଉ ହଉ।
ହଁ ହଁ
ବୋଇଲେ ଗୋ ମହାରାଣୀ କହିବି ଫେରି।
ହଁ ହଁ,
ଆଚ୍ଛା ଆଚ୍ଛା
ଏ ସୁମତି ଦାସୀ ପୁଣି କର ଦେଲେ ଯୋଡ଼ି, ବୋଇଲେ ଗୋ ମହାରାଣୀ କହିବି ଫେରି।
ହଉ ହଉ, ଆଚ୍ଛା,
ଇଏ ମହାରାଜା ଦଶରଥ ନିମନ୍ତ୍ରୀ ନେଲେ, ପୁତ୍ରକୁ ଅଭିଷେକ କରିବି ବୋଇଲେ।
ହଁ,
ଆଚ୍ଛା ଆଚ୍ଛା।
ଓହୋ,
ଇଏ ନଗ୍ନ ନାରୀ ମାନେ ପୁର ସମସ୍ତ ଜାଣ,
ହଁ,
ଇଏ ଅତି ଆନନ୍ଦରେ ମଣ୍ଡା ଉଛେ କାରଣ।
ହଉ ହଉ।
ହଉ ହଉ,
ନଗ୍ର ମଣ୍ଡା ଇଣ ପୁଣି ଆନନ୍ଦ ହୋଇ ରାମଙ୍କର ଅଭିଷେକ ଦେଖିବା ପାଇଁ।
ଆଚ୍ଛା,
ହଁ ହଁ,
ହଁ ହଁ,
ଏ ବାରତା କୈକେୟୀ ଯେବେ କର୍ଣ୍ଣେ ଶୁଣିଲେ, ଏ ବାରତା କୈକେୟୀ ଯେବେ କର୍ଣ୍ଣେ ଶୁଣିଲେ, ମନରେ ବହୁତ ଆନନ୍ଦିତ ଲଭିଲେ।
ଆଚ୍ଛା, ହଁ ହଁ,
ଆଚ୍ଛା ଆଚ୍ଛା।
ଆହା,
ମନ୍ଥରା ପାଖକୁ ଡାକି ଆଣି ତହିଁ ବୋଇଲେ, ଆଲୋ ମନ୍ଥରା ଶୁଣ ଏବେ ତୁହି, ମୋ ପୁତ୍ର ରାମଚନ୍ଦ୍ର ହୋଇବ ରାଜା, ରାଜା ହୋଇ କରିଣ ଲୋ ପାଳିବ ପ୍ରଜା।
ହଁ ହଁ, କହୁନ, ହଁ ହଁ, ନିଶ୍ଚୟ,
ଆଠାରୁ ଭାଗ୍ୟବନ୍ତ ମୋଠାରେ କାହିଁ, ପ୍ରକୃତ ରାମ ରାଜା ଲୋ ଦେଖିବି ମୁହିଁ।
କାହିଁ କାହିଁ,
ମୋ ମା ଜନମଟା ଲୋ ସାର୍ଥକ ହେବ, ରାମ ପରି ପୁତ୍ର ରାଜା ହୋଇ ରହିବ।
ନିଶ୍ଚୟ, ହଁ ହଁ, ନିଶ୍ଚୟ,
ଏହିପରି ବଚନ ମନ୍ଥରା ଶୁଣିଲେ, ଇଏ କୈକେୟୀ ରାଣୀ କି ତହିଁ ଘୃଣା ଯେ କରିଲେ, ଇଏ କୈକେୟୀ ରାଣୀ କି ତହିଁ।
ହଁ ହଁ
ହଉ।
ଏହି ସମୟରେ କୈକେୟୀ ରାଣୀ
ହଁ ହଁ,
ହଁ,
ସୁମତି ଦାସୀଙ୍କର ବଚନକୁ ରକ୍ଷା କରି
ଆଚ୍ଛା,
ମନ୍ଥରାକୁ ଆଦରରେ କହିଲେ, ରାମ ପରି ପୁତ୍ର ଯଦି ରାଜା ହେବେ, ମୋର ମା ଜନ୍ମଟା ସାର୍ଥକ ହେଇଯିବ।
କଣ ବୋଲି? ହଁ ହଁ, ହୋଇଯିବ।
ହୋଇଯିବ।
ଏ ସମୟରେ ମନ୍ଥରା କ'ଣ କହୁଛନ୍ତି?
କଣ?
କ'ଣ?
ବୋଲେ, ଆଲୋ ଏ କୈକେୟୀ, ଆଲୋ ତୁ ଜାଣିପାରିନୁ,
ଓ ନାଇଁ,
କ'ଣ?
ଯଦ୍ୟପି ରାମ ରାଜା ହେବେ,
ହଁ,
ପୁତ୍ର ଯଦି ରାଜା ହେଲେ ତା ମା ହେବ କେବଳ ରାଜମାତା।
ରାଜମାତା।
ରାଜମାତା,
ମାତ୍ର ତୋ ପୁଅ ଯଦି ରାଜା ହେଇଥାନ୍ତା, ତାହେଲେ ତୁ ମଧ୍ୟ ରାଜମାତା ବୋଲେଇଥାନ୍ତୁ।
ହଁ,
ହଁ ହଁ,
ବୋଲିଥାନ୍ତୁ।
ତୁ ଆଜି କ'ଣ ହେବୁ
କଣ?
କ'ଣ?
ନା ରାଜା ମାତାଙ୍କର ତୁ ଦାସୀ ହେବୁ, ଦାସୀ ପଣରେ ତୁ ଖଟିକି ସେବା କରି ତୋ ଦିନ କାଟିବୁ।
ଆହା,
ହଁ ହଁ
ଏ ବଚନ ଯେତେବେଳେ କୈକେୟୀ ଶୁଣିଦେଲେ, ମନ୍ଥରା ଏମିତି କଟୁ ବଚନ କହିଲେ,
ଆଜ୍ଞା, ହୁଁ, କଣ?
ଆଲୋ କୈକେୟୀ, ଦଶରଥ ରାଜା ତତେ ସତ୍ୟ କରାଇଛନ୍ତି,
ଓ, ହଁ ହଁ ହଁ,
ହଁ ହଁ,
ଆଜ୍ଞା,
ସେ ସତ୍ୟକୁ ତୁ ଭୁଲି ଯାଉଛୁ।
ହଁ
ମାତ୍ରକ ତୋ ପୁତ୍ର ଏମିତି ବିବେକ ଧାର୍ମିକ।
ଆଜ୍ଞା।
ଧାର୍ମିକ।
ପଦେ ଆସିଲା କ'ଣ ବୋଲି?
କଣ ବୋଲି?
କ'ଣ?
ବିବେକୀ ଧାର୍ମିକ ଶୋଭା ଲହରୀରେ ସଂସାରେ ଜଣେ ନ ଗଣ, ବାଟୁଳି ଯାହାର ବଜ୍ରରୁ ଅଧିକ, କି ବର୍ଣ୍ଣିବି ତାର ଗୁଣ, କି ବର୍ଣ୍ଣିବି ତାର ଗୁଣ, ବୋଇଲା ସେ ମନ୍ଥରୀ, ବିବେକୀ ସେ ମନ୍ଥରୀ, ବୋଲିବ ସାନ ହେଲା ଯେ ପରିଏ, ବିବେକୀ ସେ ମନ୍ଥରୀ।
ହଁ
ମନ୍ଥରା କହିଲା, ତୋ ପୁତ୍ର ଯିଏ କି ଭରତ, ସେ ସବୁଠାରୁ ବିବେକୀ, ମାତ୍ର ତୁ କହିବୁ ବୋଲିବୁ ତା ବୟସରେ ସାନ, ସେ ବିବେକୀ ସେ ନନ୍ଦନ।
ହଁ ଆଜ୍ଞା, ହଁ ହଁ ହଁ। କଣ? ଓହୋ ହୋ, ହଁ
ତୋ ପୁତ୍ର ରାଜା ଯଦି ହେଇଥାନ୍ତା ତୁ ରାଜମାତା ବୋଲେଇଥାନ୍ତୁ,
ହଁ,
ହଁ ହଁ,
ମାତ୍ରକ ତୋ ମନ ଭିତରେ ଅଛି ରାମ ତୋର ଆତ୍ମୀୟ, ତୋ ପୁତ୍ରକୁ ଆତ୍ମୀୟ ବୋଲି ତୋର ଭାବନା ନାହିଁ।
ଆତ୍ମୀୟ ନାହିଁ
ଏ ଛଳନା ବଚନ ଯେତେବେଳେ କହିଦେଲେ, କୈକେୟୀ
ଆଜ୍ଞା। ହୁଁ,
ମନ୍ଥରାର ବଚନକୁ ପ୍ରତିପାଦିତ କରି ନିଜେ ମୌନ ହେଇଯାଇଛନ୍ତି।
କରି
ମୌନ
ହଁ ହଁ ହଁ।
ସେ କହିଲେ,
ହୋଇଗଲେ।
କଣ?
ଯାହାର ବଜ୍ର ବାଟୁଳି ବଜ୍ର ଠାରୁ ଅଧିକ ବିବେକ ଜ୍ଞାନ ଶୋଭା ଲହରୀରେ ଦଶରଥର ପୁତ୍ର ହଉଛି ଭରତ, ତାର ପରି ରାମ ହେଇପାରିବ ନାହିଁ।
ହୁଁ ହୁଁ, ଆଜ୍ଞା, ହଁ, ଭରତ ନାହିଁ।
ମାତ୍ର ତୁ କହିବୁ
ନାହିଁ
ହଁ ହଁ
ମୋ ପୁଅଟି ରାମଙ୍କ ପାଖରୁ ଛୋଟ, ଅର୍ଥ ବଡ଼ ଥାଉ ଥାଉ ଛୋଟ କେବେ ରାଜା ହେଇପାରିବ ନାହିଁ।
ହଁ, ନାହିଁ।
ନାହିଁ,
ମାତ୍ରକ ଛୋଟ ବୋଲି ସିନା ବିଚାର କରୁଛୁ, ତୋ ପୁତ୍ର ଯଦି ରାଜା ହେବେ ସଂସାରରେ ସବୁ ପ୍ରଜାମାନେ ଶାନ୍ତିରେ କେବଳ ଚଳିବେ।
ହୁଁ, ଆଜ୍ଞା, ରହିବେ।
ରହିବେ।
ଏହିପରି ଆରେ ମନ୍ଥରାର କଟୁ ବଚନକୁ ଶୁଣିଣ
ହଁ ହଁ,
କୈକେୟୀ ଶୟନ କଲା ନିଜ ସଦନ।
ଆହା,
ଇଏ କୈକେୟୀ ଶୟନ କଲା ନିଜ ସଦନ, ଦୈବ ଦୌଡ଼ି ହେ ମନୁଷ୍ୟ ଗାଇ, ଯେଣିକି ଟାଣିଲେ ହେ ତେଣିକି ଯାଇ।
ହଁ ହଁ, ହଉ ହଉ, ଆହା,
ଆଚ୍ଛା ଆଚ୍ଛା,
ଦୈବର ଭାବନା କେ ଆନ କରିବେ,
ହଉ ହଉ,
ହଁ ହଁ,
ଯାହାକୁ ଦୈବ ଗଡ଼ି ଅଛି ଗରବେ।
ଆହା,
ଯେତେବେଳେ କୈକେୟୀ ଏ କଥା ଶୁଣିଲେ, ଦେବତାଙ୍କ ଚିନ୍ତା ପୁଣି ପୂର୍ଣ୍ଣ କରିବେ।
ହଁ ହଁ, ହଉ ହଉ,
ମନ୍ଥରା ବିଚାର କରି କରିଛି ମନ୍ତ୍ର, ଏ ମନ୍ତ୍ର ପଢ଼ିବାରୁ କୈକେୟୀଙ୍କ ଚିତ୍ତ
ହଁ ହଁ,
ଆଚ୍ଛା,
ବାହା ବାହା,
ଚିତ୍ତ ଯେତେବେଳେ ପରିବର୍ତ୍ତନ ହେଲା, ଆରେ ନିଜ ଗୃହେ ଯାଇ ମସ୍ତକ ପୋତି ଶୋଇଲା।
ହଁ ହଁ ହଁ
ଏ ସମୟ ଦଶରଥ ଆସି ମିଳିଲେ, କୈକେୟୀ ରାଣୀଙ୍କ ପାଶେ ଆତୁରେ ଡାକିଲେ, ଗୋ ମହାଦେଇ ଗୋ ମହାମାଇ, କାହିଁକି ମୁଖ ପୋତି ନ ଶୋଇଛୁ ତୁଇ, କାହିଁକି ମୁଖ ପୋତି ନ ଶୋଇଛୁ ତୁଇ?
ହଁ ହଁ, ହଉ ହଉ, ହୁଁ, ଆଚ୍ଛା, ଆହା, ବାହା ବାହା।
ବାବୁରେ ମନ୍ଥରାଙ୍କର କଳ୍ପନା ଜାଣ,
କଣ?
ଆହା,
ବାବୁରେ ମନ୍ଥରାଙ୍କର କଳ୍ପନା ଜାଣ, ଏଇଠାରେ ମନ୍ଥି ଦେଲା ଅଯୋଧ୍ୟାକୁ ପୁଣ।
କୁହ କୁହ।
ଏ ମନ୍ଥରା ପୂର୍ବ ଜନ୍ମରେ କିଏ ସେ ଥିଲା?
ହଁ ହଁ, କିଏ କିଏ
ମନ୍ଥରାର ପୂର୍ବ ଜନ୍ମ ଶୁଣିଲୁ ବଳା, ଏ ମନ୍ଥରାର ପୂର୍ବ ଜନ୍ମ ଶୁଣିଲୁ ଭଳା।
କହୁନ? ଆଚ୍ଛା,
ସେହିପରି ମନ୍ଥରା ବାବୁ ଦେବତାଙ୍କ ପାଇଁ ଜନ୍ମ ହୋଇଛି ବାପ ଅଯୋଧ୍ୟା ଭୂଇଁ।
ହଁ ହଁ,
ଏ ମନ୍ଥରାର ପୂର୍ବ ଜନ୍ମ କହିଲି ଧନ, ମୋର ଶୁଣୁଥିବ ସଭାଜନ, ଦେଇ ମନ କର୍ଣ୍ଣ, ମୋର ଶୁଣୁଥିବ ସଭାଜନ।
ହଉ ବା, ହଁ ହଁ
ହଉ,
ଆଚ୍ଛା, ଏହିପରି ମନ୍ଥରାର ପୂର୍ବଜନ୍ମ କାହାଣୀ।
ହଁ,
ହଁ ହଁ,
କାହାଣୀ,
ହେଲେ କୈକେୟୀ ମାତାଙ୍କୁ ଯେତେବେଳେ କହିଲେ,
ହଁ ହଁ,
ଆଜ୍ଞା, ହଁ,
ମନ୍ଥରା ଏ କଥା ଶୁଣି ବହୁତ ଆନନ୍ଦ ହୋଇଗଲେ।
ଆଚ୍ଛା,
ଆଚ୍ଛା,
ମନ୍ଥରା ବିଚାର କରୁଛନ୍ତି କ'ଣ ବୋଲି?
କଣ ବିଚାର
କଣ ବୋଲି?
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
କଲେ? ଏ
ମନ୍ଥରା ଭାବନା କରୁଛି, ମନ୍ଥରା ଭାବନା କରୁଛି, ମନ୍ଥି ଦେବୀ ମୁହିଁ ହୋ, ମନ୍ଥି ଦେବୀ ମୁହିଁ।
ଦେବୀ ପୁଣି।
ହଉ।
ରାମ ପରା ପରାଭବ ଦେଇଥିଲା ମତେ।
ଆଚ୍ଛା।
ଆହା, ସେହି କ୍ରୋଧ ଶାନ୍ତ ମନେ, ସେହି କ୍ରୋଧ ଗୋଟି ଶାନ୍ତ ନାହିଁ ମୋର ମନେ ହୋ, ନାହିଁ ମୋର ମନେ।
ହଉ।
ମନ୍ଥରା ଯେତେବେଳେ କୈକେୟୀକି ଆପ୍ୟାୟିତ କରିଦେଲେ,
ହଁ ହଁ,
ହଁ ହଁ।
ମନ୍ଥରା ଯେତେବେଳେ କୈକେୟୀ ଯେତେବେଳେ ମନ୍ଥରାଙ୍କର ବଚନରେ, ମା ମନ୍ଥରାର ବଚନରେ ସେ ଯେତେବେଳେ ସମ୍ମତ ହେଇଛନ୍ତି,
ଆଜ୍ଞା।
ଆଚ୍ଛା।
ମନ୍ଥରା ବିଚାର କଲେ ନିଶ୍ଚୟ ଆଜି ଅଯୋଧ୍ୟା ନଗରକୁ ମନ୍ଥି ଦେବି
କଣ ଦେବୀ?
ଦେବୀ।
ତମେ ମନ୍ଥି ପାରିବ କି?
ନା।
ଏମିତି କଣ କହୁଛ?
ଏମିତି କାଇଟା?
ଏ ତୁ କିଏ ରେ?
କଣ
ତୁ କିଏ ରେ ତୁ କହିବା ପାଇଁ?
ନାଇଁ ନାଇଁ, ଯଦି ମନ୍ଥି ପାରିବ ବୋଇଲେ ରାମାୟଣ ନାଟକରେ ତମେ ଟିକେ ମନ୍ଥରା ହେଇଥାନ୍ତ।
ତା ମୁହଁକୁ ଦେଖି ଆହୁରି ଆମକୁ ପଚାରୁଛି, ଯାଉନୁ ସିଆଡେ,
ଆଉ
ମନ୍ଥି ପାରିବନି?
ଯେତେ ସୁନ୍ଦର ଦଉଛୁ।
ଆରେ ସୁନ୍ଦରରୁ କଣ ଖାଇବ? ପଇସା ନବ, ନାଟକରେ ରୋଲ କରିବ।
ଏ ପୁଅ, ମନ୍ଥରା କଣ ମନ୍ଥିବ ରେ ପୁଅ? ମୁଁ ତତେ ତ ଦଳି ଚକୁଟି ଦେବି। ମନ୍ଥରା କଣ ମନ୍ଥିବ?
ତୁ ଯେତେ ଅଳିଆ କହିଲେ କଣ ହବ, ମୁଁ ତ କରିବି ଗୋଳିଆ।
ଆଚ୍ଛା, ଆରେ ଅଳିଆ, ଆରେ ଶୁଣିଯା।
ର, ତୋ ଗୋଳିଆ ମୁଁ ଭାଙ୍ଗିଦେବି ରେ ଅଳିଆ, ର।
କହୁନ, କୁହ କୁହ।
ମନ୍ଥରା ଯେତେବେଳେ ମନରେ ଭାବନାଟା ପରିପୂର୍ଣ୍ଣତା କରିବା ପାଇଁ, ଦେବତାମାନଙ୍କର ସଫଳ କରିବା ପାଇଁ
ହଁ ହଁ,
ହଁ ହଁ।
ଆଚ୍ଛା।
ସେ କେବଳ ପୂର୍ବରେ ଥିଲେ ନା ଦେବମାତା,
ଦେବମାତା।
ଦେବମାତା।
ଦେବମାତା ସୁରଭି
ହଁ ହଁ।
ହଁ
ସତ୍ୟରେ ଜନ୍ମ ହେଇ ଦେବତାମାନଙ୍କର କାର୍ଯ୍ୟ କରିଥିଲେ।
ହଁ,
ତ୍ରେତୟା ଯୁଗରେ ପ୍ରଭୁକୁ ଦଣ୍ଡ ଦେଇ ଦେବତାମାନଙ୍କର କାର୍ଯ୍ୟ ସଫଳ କରିବା ପାଇଁ ଆଜି ସେ ବିଚାର କରୁଛନ୍ତି ଯେ କେମିତି ଏ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ ବା ତାଙ୍କର ରାଜପଦକୁ ମୁଁ ଦେଖିପାରିବି ନାହିଁ।
ଆଜ୍ଞା। ହଁ ହଁ ହଁ, କଣ? ହଁ, ନାହିଁ।
ଆଚ୍ଛା, ଶୁଣିବଟି ସଭାଜନ, ମନ୍ଥରା କରୁଛି ଭାବନା ପୁଣ, ସଭାଜନ ଶୁଣ ଦେଇ କରି ମନ କର୍ଣ୍ଣ।
ଏ
ଅଯୋଧ୍ୟାର ନର ନାରୀ ବାପ, ଅଯୋଧ୍ୟାର ନର ନାରୀ ଆନନ୍ଦରେ ପୁଣି ପଡ଼େ ଲହରୀ, ସୁଜନ ଶୁଣ ହେ ମନ୍ଥରା ଯାଉଛି ଘୁରି।
ହଉ
ହଉ।
ଦାଣ୍ଡ ବାଟ ଛରା ହେଲା, ସକଳ ପ୍ରଜାଙ୍କ ମନ ପୁରିଲା, ସୁଜନ ଶୁଣ ହେ ଅଯୋଧ୍ୟାରେ ଯାତ୍ରା ଭୋଲା।
ଆଚ୍ଛା।
କୁମ୍ଭ କଳସୀ ରଖିଣ, ଆହେ କୁମ୍ଭ କଳସୀ ରଖିଣ, ସୁମରୁ ଅଛନ୍ତି ଯେ ପ୍ରଜାଗଣ, ସୁଜନ ଶୁଣ ହେ ହୋଇବେ ରାମ ରାଜନ। ଏହି ଗହଳିକୁ ନେଇ ମନ୍ଥରାର ଦେହ ସହୁତ ନାହିଁ, ସୁଜନ ଶୁଣ ହେ କପଟ ଅଛି ଭିଆଇ।
ନାହିଁ। ହଁ ହଁ, କଣ?
ଆରେ ଅଳିଆ, ନଗରରେ ଯେତେବେଳେ ଚାଲିଛି ଗହଳ,
ହଁ ହଁ।
ଗହଳ।
କେଉଁ ସ୍ଥାନରେ ପୂର୍ଣ୍ଣ କୁମ୍ଭ, କେଉଁ ଅଟ୍ଟାଳିକା ଯାକରେ ଛରା ପହଁରା ସହିତ ସୁବର୍ଣ୍ଣ ମଣ୍ଡନ, ବା ଅଯୋଧ୍ୟାବାସୀ ମାନେ ଅତି ଆନନ୍ଦିତ ମନ,
ହଁ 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 ହଁ,
ଆନନ୍ଦିତ।
ବିପ୍ରମାନେ ମଧ୍ୟ ବହୁତ ଆନନ୍ଦିତ ହୋଇ ବେଦ ଉଚ୍ଚାରଣ କରି ଅଯୋଧ୍ୟାକୁ ସୁବର୍ଣ୍ଣପୁର ପରି ଗୋଲକପୁର ପରି ମଣ୍ଡନ କରୁଅଛନ୍ତି।
ହୋଇ। ହଁ ହଁ ହଁ,
କରୁଛନ୍ତି।
କରୁଛନ୍ତି।
ଏ ଦୃଶ୍ୟକୁ ମନ୍ଥରା ରାଣୀ, ମନ୍ଥରା କେବଳ ଦେଖିପାରୁନି ବା ସହିପାରୁନି ନା କ'ଣ କରୁଛି?
ହଁ, ନାଇଁ। ହଁ ହଁ, କଣ?
ଆରେ ଭଲ ମନ୍ଦ ବିଚାର ତା ପାଖରେ ନାହିଁ।
ନାହିଁ ତ।
ଭଲ ମନ୍ଦ ବିଚାର ତା ପାଖରେ ନାହିଁ।
ନାହିଁ ନାହିଁ।
ଇଏ କୁଜି ମନ୍ଥରା ତାକୁ ଦେଉଛି ଏଡ଼େଇ। ଆରେ କିଏ ଯାହା କହିଲେ ତାକୁ ଦିଏ ଜବାବ। କୁଜି ମନ୍ଥରାର ନାହିଁ ରାମ ପ୍ରତି ଭାବ।
ହଉ ହଉ।
ବିଚାର କରୁଛନ୍ତି ରାମ ଗର୍ବ କରିଛି।
ହଁ ହଁ।
ବିଚାର କରୁଛନ୍ତି ରାମ ଗର୍ବ କରୁଛି।
ଆଚ୍ଛା।
ସୁନ୍ଦରବାନ ପୁଅ ରାଜା ହେବି ବୋଲି ବୋଲୁଛି।
ହଉ, ହଉ।
ତା ସୁନ୍ଦର ପଣ ଭାଙ୍ଗି ଦେବି ଅଯୋଧ୍ୟାରେ ରାମଙ୍କ ଟାଣ।
ବାহ।
ଆରେ ଅଳିଆ।
ଓ। କଣ?
ମନ୍ଥରାର ମନ ଭିତରେ ଅଛି ରାମ ପରି ପୁତ୍ର। ପ୍ରକୃତ ରାଜା ହେଇଗଲେ ପ୍ରଜାମାନଙ୍କର ଦୁଃଖ ଖଣ୍ଡନ ହବନି।
ହଁ ହଁ ହଁ।
ଦେବତା ମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହବନି।
ହବନି।
ବାକ୍ୟ ଦେବୀକି ପଠାଇ ମନ୍ଥରାକୁ ଏ ଯୋଉ କଳ୍ପନା କରି ରାମ ବନକୁ ଗଲେ, ଦେବତା ମାନଙ୍କର କାମ ସରିବ।
ହଁ ହଁ।
ତେଣୁ ପୂର୍ବ ଜନ୍ମରେ ଏଇ ଯୋଉ ମନ୍ଥରା ଜନ୍ମ ହୋଇଥିଲା, ସେ ହଉଛି ଗନ୍ଧର୍ବୀ ଜଣେ, ଦେବମାତା ସୁରଭି।
ସୁରଭି।
ସେ ଆସି ଦେବତା ମାନଙ୍କର କାର୍ଯ୍ୟ କରିବା ପାଇଁ ଆଜି ମନ୍ଥରା ରୂପରେ ଜନ୍ମଗ୍ରହଣ କରିଛନ୍ତି।
ମର୍ତ୍ତ୍ୟମଣ୍ଡଳରେ କଲେ।
କୈକେୟ ରାଜା କୈକେୟୀ ସାଥିରେ ଯୌତୁକ ସାଦୃଶ୍ୟ କୈକେୟୀ ନିକଟକୁ ସେ ଦାନ କରିଛନ୍ତି।
କରିଛନ୍ତି।
ଆଚ୍ଛା।
ବର୍ତ୍ତମାନ ସମୟ ଅବସର ନେବା ପାଇଁ ବୋଲି ଡାକ ଦେଇଛି।
ହଁ ହଁ ହଁ।
ଦେଲାଣି।
ଆମର ଦ୍ୱିତୀୟ ଥାକ ରହିବ। ଦ୍ୱିତୀୟ ପ୍ରଶ୍ନ ଆସିବ। ସେଇ ଜଗତନାଥ ଜଗନ୍ନାଥ ଆମର ଚ୍ୟାନେଲ ମାଧ୍ୟମରେ ଶୁଣିଥିବା ପ୍ରଜାମାନଙ୍କର, ମା ମାଉସୀମାନଙ୍କର, ଭକ୍ତବୃନ୍ଦମାନଙ୍କର, ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଏକବାର ହରି
ହରି।